ମୁଁ ତମକୁ କଲେଜକୁ ପାଠ ପଢିତେ ଆସି ଝିଅମାନେ କଣ କରୁଛନ୍ତି ଠିକ?
ଓହୋ ସାଆନ୍ତ, ତାହେଲେ ତମ କହିବା କଥା ହେଉଛି ଯେ କଲେଜକୁ ଯୋଉ ଝିଅମାନେ ଆସନ୍ତି ଏଇ ନଲେଜ ନବା ପାଇଁ ନା କଣ? ତାହେଲେ ତମ ଘରେ ତ ଝିଅ ବୋହୂ ଥିବ।
और अभी तो रुको, क्लाइमैक्स अभी बाकी है।
Hey guys, welcome back again new video. ତ ପବ୍ଲିକ, ମୁଁ ମୁନ୍ନା, ଆପଣମାନେ ଦେଖୁଛନ୍ତି ମୋ ୟୁଟ୍ୟୁବ ଚ୍ୟାନେଲ ରେଞ୍ଜର ମୁନ୍ନା। ତ ପବ୍ଲିକ, ଆଜିର ଭିଡିଓଟା ଟିକେ ଖାସ ଅଛି, କାହିଁକି ନା ଆମର ଏଇ ସାଆନ୍ତକୁ ଟିକେ ଉଠେଇ ପକେଇ ପେଲିବା। ଆଗେ ସାଆନ୍ତ ପ୍ରଣାମ।
अभी मजा आएगा ना भिड़ू।
ତ ମୋର ଭାଇ ଓ ଭଉଣୀ ମାନେ, ଏ ସାଆନ୍ତଟି କୋଉ ଭଳି ମୌମିତା ଦେବନାଥର ରେପ୍ କେସକୁ ନେଇକି କୋଉ ଭଳି ତାଙ୍କର ମନ୍ତବ୍ୟଟା ଦଉଛନ୍ତି ନ୍ୟୁଜ ବାଲା ମାନଙ୍କ ସାମ୍ନାରେ, ସେଟା ଆପଣମାନେ ଦେଖନ୍ତୁ ଆଉ ଆପଣମାନଙ୍କର ମତ କଣ ମୋ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।
अच्छा।
A few moments later.
ତ ଆଗେ ଏ ସାଆନ୍ତର ପଛୁଆ ନବା ଆଉ ପଛୁଆ ନେଇକି ଏ ସାଆନ୍ତକୁ ଯୋଉ ସବୁ କୋଶ୍ଚିନ୍ ପଚାରିବି, ସେଟା ଆପଣମାନଙ୍କ ମତରେ ଯଦି ଠିକ ଲାଗେ, ଆପଣମାନେ ଗୋଟେ ଭିଡିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବେ।
ମୁଁ ତମକୁ କଲେଜକୁ ପାଠ ପଢିତେ ଆସି ଝିଅମାନେ କଣ କରୁଛନ୍ତି ଠିକ କରୁଛନ୍ତି? କାମନା ଭିତରେ ରହି ଯଦି ପୂରଣ ନ ହେବା ତାକୁ ମାଇବି ନା, କାମନା ସରିବା ପରେ ବି ମାଇବି। ଏଇ ଗୋଟେ ଜିନିଷ। ମା ଯୋଉ ଜାଣି ମୋ ମା ଯାଆନ୍ତେ ମୋର ଆଣିତି।
नहीं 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 साळुंखे, यहाँ कुछ तो गड़बड़ है, जरूर कोई ना कोई गड़बड़।
ଓହୋ ସାଆନ୍ତ, ତାହେଲେ ତମ କହିବା କଥା ହେଉଛି ଯେ କଲେଜକୁ ଯୋଉ ଝିଅମାନେ ଆସନ୍ତି ଏଇ ନଲେଜ ନବା ପାଇଁ ନା କଣ? ତାହେଲେ ତମ ଘରେ ତ ଝିଅ ଥିବ, ସେମାନେ ବି ସ୍କୁଲ ଯାଉଥିବେ, କିଏ କଲେଜ ଯାଉଥିବେ, ତାହେଲେ ସେମାନେ ବି କଣ ଏଇ ନଲେଜ ନଉଛନ୍ତି?
अरे बाप रे, ये तो धोती खोल रहा है।
ମା ଯୋଉ ଜାଣି ମୋ ମା ଯାଆନ୍ତେ ମୋର ଆଣିତି ନା, ମୋ ହାତ ବାହାରିବ ମୁଁ ଯା।
ତ ଭାଇ ଓ ଭଉଣୀ ମାନେ, ସାଆନ୍ତ ଆମର ଏ ବାରବାଣ୍ଡିଆ ନ୍ୟୁଜ ବାଲା ମାନଙ୍କ ସାମ୍ନାରେ ବାଇଟ ଦବା ପାଇଁ ମନା କରୁଛନ୍ତି, କାଳେ ମଉସାଙ୍କର ହାର୍ଟ ପଦାକୁ ବାହାରି ଆସିବ। କିନ୍ତୁ ଆମର ଭଉଣୀ ଜଣକ ଜୋର ଜବରଦସ୍ତ ସାଆନ୍ତଙ୍କୁ ଅଟକଉଛନ୍ତି ଯେ ସାଆନ୍ତ, ତମେ ଟିକେ ମୌମିତା ଦେବନାଥର ରେପ୍ କେସ୍ ନେଇକି ତମର ମନ୍ତବ୍ୟ କଣ ଦିଅ। କିନ୍ତୁ ଆମର ସାଆନ୍ତ ଏମିତି ମନ୍ତବ୍ୟ ଦଉଛନ୍ତି ଯେ ନାରୀ ଜାତିକୁ କୁଠାରାଘାତ କଲା ଭଳି ମନ୍ତବ୍ୟ, ସେଟା ଆପଣମାନେ ନ୍ୟୁଜରେ ଦେଖିଥିବେ।
कितने तेजस्वी लोग हैं हमारे पास, कितने शानदार विचार रखते हैं।
ଆଉ ମୁଁ ମୋର ଓପିନିଅନ ଦଉଛି।
ପାଠ ପଢିତେ ଆସି ଝିଅମାନେ କଣ କରୁଛନ୍ତି ଠିକ କରୁଛନ୍ତି? ପ୍ରିନ୍ସିପାଲକୁ ପଚାରିଲେ କହିବେ ଆମେ ଆଉ କହିପାରିବୁନି ତାଙ୍କ କଥା, ସେ ଆଉ ଅବସ୍ଥା ନାହାନ୍ତି।
ତା ମାନେ ଆପଣ କହୁଛନ୍ତି ଝିଅର ଦୋଷ?
ଉଭୟ ଦୋଷ ରହୁଛି ତ, ଆଉ ଜଣକୁ ଜଣେ ଦୋଷ ଦିଏ କେହି ଆବଶ୍ୟକ ନାହିଁ। ଆମେ କହିବା ଯେ ମୋର ଏକା ଦୋଷ ନାହିଁ, କେମିତି କହିବା ନା?
କିନ୍ତୁ ସେ ଝିଅଟା ତ ଡକ୍ଟର ଥିଲା ନା ମଉସା, ତାର କଣ ଦୋଷ?
ନା, ବିବେକହୀନ ମଣିଷର କିଛି ନାହିଁ।
ତାହେଲେ ପୁଅ ମାନଙ୍କର ଖରାପ ନଜର ଅଛି ନା ନାଇଁ?
ଅଛି, ଉଭୟକୁ ଉଭୟ କେହି ଭଲ ନୁହନ୍ତି।
କାହିଁକି ଖରାପ ନଜର ପକାନ୍ତି ମଉସା ପୁଅ ମାନେ?
ମା ଯୋଉ ଜାଣି ମୋ ମା ଯାଆନ୍ତେ ମୋର ଆଣିତି ନା, ମୋ ହାତ ବାହାରିବ ମୁଁ ଯା।
ମଉସା।
ପୁଅ ମୋର ଆମେ ସବୁ ନିୟମ ପକେଇଦେନି ମତେ ଆଉ ମୁଁ ଦେଖା କରିବି ଆଉ 4 ଦିନ ପରେ। ହଁ ନା, ଏଇ ଯା ଜାଣି ମା, ଏଇ ପୁଅ କହୁଛୁ ଦେଖିବୁ ନା, ଏ ପ୍ରେସକ୍ରିପସନ ଦେଖିବୁ ଯା।
ତ ମୋର ଭାଇ ଓ ଭଉଣୀ ମାନେ, ଆପଣମାନେ ଦେଖୁଥିବେ ଗୋଟେ ନାରୀ ହେଇକି ଗୋଟେ ନାରୀର ଇଜ୍ଜତକୁ ତଳେ ପକଉଛି, କାହିଁକି ନା ମୌମିତାର ଡେଡ ବଡି କି ତାଙ୍କ ମାଙ୍କୁ ଦେଖିବାକୁ ଦଉନାହାନ୍ତି ଆଉ ବହୁତ ପ୍ରକାର ନିନ୍ଦନୀୟ ଘଟଣା ଘଟିଛି ୱେଷ୍ଟ ବେଙ୍ଗଲ କୋଲକାତାରେ। କିନ୍ତୁ ଆମର ବାରବାଟିଆ ନ୍ୟୁଜ ସେଟାକୁ ରଙ୍ଗ ମସଲା ମାରିକି ପବ୍ଲିକ ପୋର୍ଟାଲରେ ଶୋ କରାଉଛନ୍ତି। ଦେଖ, ଆମେ ମହାନ ରିପୋର୍ଟର ଆଉ ଆମର ଚ୍ୟାନେଲ ହଉଛି ସର୍ବଶ୍ରେଷ୍ଠ ଚ୍ୟାନେଲ। ସେଇ ଚ୍ୟାନେଲ ବାଲା ମାନଙ୍କର ପଛପଟୁ ଧୂଆଁ ନ କାଢିଲା ପର୍ଯ୍ୟନ୍ତ ମୁଁ ଭିଡିଓ ବନେଇବା ଏମିତି ଜାରି ରଖିବି ଆଉ ଆପଣମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଏଇଭଳି ଇଣ୍ଟରେଷ୍ଟିଂ ଭିଡିଓ ଦେଖିବା ପାଇଁ। ତବ ତକ के लिए ବାय ବାय, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।